ଏଇ ସୁବର୍ଣ୍ଣରେଖା କରାଳ ରୂପ ଦେଖାଇଲା ଆଉ ଚାଲିଗଲା। ପାଣି କମୁଛି, ବନ୍ୟା ସ୍ଥିତିରେ ସୁଧାର ଆସୁଛି। ହେଲେ ବିପତ୍ତିର ଯେଉଁ ଅଲିଭା ଦାଗ ଆଙ୍କିଦେଲା, ଯିଏ ଭୋଗୁଛି ସିଏ ଜାଣିଛି। ଘର ସଂସାରକୁ ଛାଡ଼ି କିଏ ଡଙ୍ଗା ଭିତରେ ରାତି ବିତାଉଛି, ଆଉ କିଏ ବନ୍ଧ ଉପରେ। ଅଖିଆ ଅପିଆରେ ଦିନ ଯାଇଛି, ରାତି ବି ପାଇଛି। ଏବେ ବନ୍ୟା ପାଣି ଅଳ୍ପ ଅଳ୍ପ କମିବା ପରେ ଘରମୁହାଁ ହୋଇଛନ୍ତି ବିପନ୍ନ। କିଏ ଭେଳା ଧରି ବାହାରିଛି, ଆଉ କିଏ ଡଙ୍ଗା ଭିତରେ ବନ୍ୟା ପାଣିକୁ କାଟି ବାସକୁ ଫେରୁଛି, ଆଉ କିଏ ଘରକୁ ଫେରି ଓଦା ଚୁଲିରେ ନିଆଁ ଧରାଉଛି। ଇଏ ବାଲେଶ୍ୱର ବାଲିଆପାଳକୁ ସୁବର୍ଣ୍ଣରେଖା ଦେଇଥିବା ଦୁର୍ଦ୍ଦଶାର ଛବି। ଭାସିଯାଇଛି ଆଶା, ଡୁବିଯାଇଛି ସ୍ୱପ୍ନ, ଛିନଛତ୍ର ହୋଇପଡ଼ିଛି ଆସବାବପତ୍ର। ମାଟିକାନ୍ଥକୁ ଖାଇଯାଇଛି ବଢ଼ିପାଣିର ତୋଡ଼। ଘରୁ ପାଣି ଛାଡ଼ିବା ପରେ ଅଧାଭଙ୍ଗା ଉଆସକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି ପତିପତ୍ନୀ। ଧସି ଯାଇଥିବା କାନ୍ଥରେ ମାଟି ମୁଠେ ନେସି ଦେଇ ଉଜୁଡ଼ା ନୀଡ଼ରେ ଭରୁଛନ୍ତି ନୂଆ ଜୀବନ।
ଘରେ ଏବେ ଅବସ୍ଥା ନାହିଁ, ଘରକୁ ଯାଇ ପଶି ହେଉନି ଟୋଟାଲି। ଉପରେ ଶୋଇଥିଲୁ, ତଳେ ପାଣି ହେଇଗଲା। ଖଟ ଦାବିଗଲାକୁ ଦେଖିଲା ବେଳକୁ ପାଣି ବୁଡ଼ିଗଲାନି ଗୋଟା।
ଘର ନାହିଁ, ଅବସ୍ଥା ନାହିଁ, ଖରାପ ହେଇଛି ପୁରା, ଡଙ୍କ ରକମ ହେଇଛି, କାନ୍ଥ ଫାନ୍ଥ ଭାଙ୍ଗି ହେଇଛି, କାନ୍ଥ ଛିଟୁଥୁନି ବି ମୁଁ ଦେଖିକି ଆଇନି। ଆଉ କିଛି ଘର ଦ୍ୱାର ଭାସି ହେଇଛି, ଚାଉଳ ଫାଉଳ କିଛି ନାହିଁ, ଭେଦିକି ପୁରା ସଞ୍ଚିତ ହେଇଛି, ଭୁଜା ଫୁଜା କିଛି ନାହିଁ, ଲୁଗା ପଟା ସବୁ ଉଦା ହେଇଯାଇଛି।
ବାଲିଆପାଳର ତାଳପଦର ଗାଁରେ ଲୁହର ବନ୍ୟା। ସୁବର୍ଣ୍ଣରେଖାର ପ୍ରଖର ସୁଅ ଆସି ପଶିଥିଲା ଦୋକାନ ଭିତରେ। ପାଣି ଅଳ୍ପ କମିବା ପରେ ଏବେ ଜୀବିକାକୁ ଜୀବନ ଦେଉଛନ୍ତି ଶକୁନ୍ତଳା। ମାଡ଼ିଯାଇଥିବା ପଟୁମାଟିକୁ ପୋଛି ଦେଇ ପୁଣି ଅଣ୍ଟାସଳଖି ଠିଆ ହେବାକୁ ଚଳାଇଛନ୍ତି କସରତ।
ଦୋକାନଟିଏ, ଛୋଟିଆ ଦୋକାନଟେ ଦେଖନ୍ତୁ, ଦୋକାନର ତଳେ ପାଣି ରହିଛି, ତା ଉପରେ କାଠର ଯେହେତୁ ଦୋକାନ କେବିନ୍ ରହିଛି, ତେଣୁ ସେମାନେ ଆସିକରି ଏବେ ସଫା କରୁଛନ୍ତି ଦୋକାନକୁ, ପୁଣି ଆରମ୍ଭ କରିବେ। ତେଣୁ ଏବେ ସଜଡ଼ା ଚାଲିଛି।
ବାଲିଆପାଳ ଆଠବାଟିଆରେ ଆତଙ୍କ କମିଛି, ହେଲେ ଆଶ୍ୱସ୍ତି ମିଳିନି। ବନ୍ୟା ପାଇଁ 2 ଦିନ ହେଲା ଆଶ୍ରୟସ୍ଥଳରେ ବିତାଉଥିଲେ ଜୀବନ। ଏବେ ପାଣି ଛାଡ଼ିବା ପରେ ସଭିଏଁ ଘରମୁହାଁ। ଡଙ୍ଗାରେ ସଂସାର ଧରି ଫେରୁଛନ୍ତି ନିଜ ନିଜ ନୀଡ଼କୁ। ହେଲେ ଏବେ ବି ଘରୁ ଛାଡ଼ିନି ପାଣି। ବହଳ ପଟୁମାଟି ଭିତରୁ ଯନ୍ତ୍ରଣାର ପରସ୍ତକୁ ହଟାଇ ଜୀବନ ଖୋଜିବାକୁ ଆରମ୍ଭ ହୋଇଛି ଯୁଦ୍ଧ।
କାଲି ଘର ପାଣି ପଶିଥିଲା, ଆମର ସ୍କୁଲକୁ ଆସିଥିଲେ। ଆଜି ଘରକୁ ଯାଉଛେ। ଗାଈ ଘର କତିରେ ଅଛି ତ ଘର ପାଖରେ କେହି ନାହାନ୍ତି। ପାଣିର ଗୋରୁ ବାନ୍ଧା ହେଇଛି। ଗନେ ଆଜି ସଫା ହେଙ୍ଗା କରତେ ହବ।
ସୁବର୍ଣ୍ଣରେଖାରେ ପାଣି କମୁଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି ନଦୀ। ତଥାପି ବିପତ୍ତି କମିନି କି ଦୁର୍ଦ୍ଦଶା ଯାଇନି। ଜାମୁକୁଣ୍ଡାରୁ ତାଳପଦା ଯିବାକୁ କେବଳ ସାହାରା ସାଜିଛି ଏହି ବୋଟ୍।
ପାଣି କମିଛି, ହେଲେ ସମସ୍ୟା ଲୋକଙ୍କ ପିଛା ଛାଡ଼ି ନାହିଁ। ଏବେ ବି ଚୌଧୁରୀ କୁଦ ଗାଁରେ ଆପଣ ଦେଖନ୍ତୁ, ରାସ୍ତା ଉପରେ ଆଣ୍ଠୁଏ ଲେଖାଏ ପାଣି। ସମସ୍ୟା ଭିତରେ ଲୋକ ଜୀବନ ବିତାଉଛନ୍ତି ଆଉ ଆରମ୍ଭ କରିଛନ୍ତି ଘର ସଜଡ଼ାର କାମ। ଚୌଧୁରୀ କୁଦର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।